ଓଡ଼ିଶା ଏକ ବିପର୍ଯ୍ୟୟ ରାଜ୍ୟ। ଓଡ଼ିଶା ରାଜ୍ୟ ପ୍ରତିବର୍ଷ ବନ୍ୟା, ବାତ୍ୟା ଓ ଅନ୍ୟାନ୍ୟ ପ୍ରାକୃତିକ ବିପର୍ଯ୍ୟୟର ସମ୍ମୁଖୀନ ହୋଇଆସୁଛି। ବିପର୍ଯ୍ୟୟ ପ୍ରକ୍ରିୟାରେ ଗୋଷ୍ଠୀର ଭୂମିକା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। କୌଣସି ବିପର୍ଯ୍ୟୟ ଘଟିବା ପରେ ଏବଂ ବାହ୍ୟ ସାହାଯ୍ୟ ମିଳିବା ପୂର୍ବରୁ ଗୋଷ୍ଠୀ ହିଁ ତୁରନ୍ତ ପ୍ରତିକ୍ରିୟା କରିଥାଏ ଏବଂ ଏଥିରେ ଗୋଷ୍ଠୀସ୍ତରୀୟ ସ୍ୱେଚ୍ଛାସେବୀମାନେ ପ୍ରମୁଖ ଭୂମିକା ଗ୍ରହଣ କରିଥାନ୍ତି। ତେବେ ଗୋଷ୍ଠୀ ବ୍ୟତୀତ ପ୍ରତ୍ୟେକ ଗ୍ରାମାଞ୍ଚଳରେ ଗ୍ରାମ୍ୟସ୍ତରୀୟ କମିଟି ଗଠନ କରିବା ସହିତ ଯୋଜନା ପ୍ରସ୍ତୁତି କରି କିଭଳି ଭାବରେ ଗ୍ରାମାଞ୍ଚଳର ସମସ୍ତ ଲୋକେମାନେ ଭାଗିଦାରୀ ହୋଇ କାର୍ଯ୍ୟ କରିବେ, ସେଥିପ୍ରତି ଯତ୍ନବାନ ହେବା ଆବଶ୍ୟକ। ବିଶେଷ କରି ଅଙ୍ଗନବାଡ଼ି କର୍ମୀମାନେ ଶୈଶବ ଶିକ୍ଷାଦାନ କାର୍ଯ୍ୟରେ ନିୟୋଜିତ ହୋଇଥାନ୍ତି। ତେଣୁ ସେମାନେ ପ୍ରଶିକ୍ଷଣ ପାଇଲେ ନା କେବଳ ପିଲାମାନଙ୍କ ମଧ୍ୟରେ ବିପର୍ଯ୍ୟୟ କୌଶଳ ବୃଦ୍ଧି କରିବେ, ବରଂ ନିଜ ଅଞ୍ଚଳରେ ଅନ୍ୟମାନଙ୍କୁ ତାଲିମ ଦେଇପାରିବେ। ସମାଜର ତୃଣମୂଳ ସ୍ତରରେ ସଚେତନତା ସୃଷ୍ଟି କରିବା କ୍ଷେତ୍ରରେ ଅଙ୍ଗନବାଡ଼ି କର୍ମୀ ଆଗରେ ରହିଛନ୍ତି। ପ୍ରାକୃତିକ ବିପର୍ଯ୍ୟୟ ମୁକାବିଲାରେ ସମସ୍ତଙ୍କ ସହଯୋଗ ଏକାନ୍ତ ଜରୁରୀ ହୋଇଥିବାରୁ ଅଙ୍ଗନବାଡ଼ି କର୍ମୀଙ୍କ ସମ୍ପୃକ୍ତି ରାଜ୍ୟର ଦକ୍ଷତାକୁ ନୂଆ ସ୍ତରକୁ ନେଇପାରିବ ବୋଲି କୁହାଯାଇଛି। ତେଣୁ ଆଜି ଜଳେଶ୍ୱର ବ୍ଲକ ସମ୍ମିଳନୀ କକ୍ଷରେ ଅପରାହ୍ନରେ ପ୍ରାକୃତିକ ବିପର୍ଯ୍ୟୟ ମୁକାବିଲା ପାଇଁ ବ୍ଲକସ୍ତରୀୟ ଟେବୁଲ ଟପ୍ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି ବୈଠକରେ ଅପରାହ୍ନ 2ଟାରେ ଆରମ୍ଭ ହୋଇ 5 ଘଟିକାରେ ଶେଷ ହୋଇଥିଲା। ବୈଠକରେ ସମସ୍ତ ଲାଇନ୍ ଡିପାର୍ଟମେଣ୍ଟ, ସ୍ୱାସ୍ଥ୍ୟ ବିଭାଗ, ପୋଲିସ, ଦମକଳ ବାହିନୀ ତଥା ଅଙ୍ଗନବାଡ଼ି କର୍ମୀମାନେ ଉପସ୍ଥିତ ଥିଲେ। ବୈଠକରେ ଜଳେଶ୍ୱର ବିଡିଓ ପୁନମ ରାଉତ ସଭାପତିତ୍ୱ କରିଥିବା ବେଳେ ଆସନ୍ତାକାଲି ତିନୋଟି ବାତ୍ୟା ଆଶ୍ରୟସ୍ଥଳୀରେ ବିପର୍ଯ୍ୟୟ ପ୍ରସ୍ତୁତି ପାଇଁ ମକଡ୍ରିଲ୍ ଆୟୋଜନ କରାଯିବ। ପ୍ରାକୃତିକ ବିପର୍ଯ୍ୟୟର ମୁକାବିଲା ପାଇଁ ପ୍ରସ୍ତୁତ ରହିବାକୁ ସରକାରୀ ଓ ବେସରକାରୀ ସ୍ତରରେ ସମନ୍ୱୟ ରଖିବା ଆଦି ସମ୍ପର୍କରେ ବିଶଦ ଆଲୋଚନା ହୋଇଥିଲା। ସ୍ୱେଚ୍ଛାସେବୀ ସଂଗଠନର ଲାଇଫ ସମ୍ପାଦକ ତ୍ରିଲୋଚନ ଗିରିଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଏହି ବୈଠକରେ ବ୍ଲକ ଅଧ୍ୟକ୍ଷ ମାନସ କୁମାର ଜେନା, CDPO Champabati Murmu, GPO Manisha Chakraborty, ABDO Mayadhar Mallick, additional ତହସିଲଦାର ଅମ୍ଲାନ ନାୟକ, ଆୟୁଷ ଡାକ୍ତର ମୋହନଲାଲ ମହାନ୍ତ, ପୋଲିସ ଏସ୍ଆଇ ଚିରଞ୍ଜୀବୀ ରାଉତ, ପ୍ରାକ୍ତନ ଜିପିଓ ସୋମନାଥ ବେହେରା, ଫାୟାର ଅଫିସର ସବରଙ୍ଗ ସିଂ ତଥା ଅନ୍ୟ ଅଧିକାରୀମାନେ ଉପସ୍ଥିତ ହୋଇ ଆଲୋଚନାରେ ଭାଗ ନେଇଥିଲେ। ଜଳେଶ୍ୱରରୁ ମନୋଜ କୁମାର ଭୂୟାଁଙ୍କ ରିପୋର୍ଟ, ଅପରାହ୍ନ ଲାଇଭ୍।